ଆଜ୍ଞା ହେଲେ ବଢିଆ, ନହେଲେ ବଢିଆ, ମୋ ଶ୍ୱଶୁର ଘର ବଢିଆ। ଆଉ ଜୁହାର ଜୁହାର, ନମସ୍କାର ଆଜ୍ଞା, ନମସ୍କାର ଜୁହାର। ମୋ ଘର ନାଲକନଗର କାନସର। ଏଇଠି ଆଜ୍ଞା ମୁଁ ଏଇ ଚଣ୍ଡାଳ ଘର ପୁଅ କାନସରରୁ। ହେ ମୁଁ ଚୁରାଗାଡ଼ିଆର ବଡ଼ ଜଇଁ। ଏଇଠି ଆପଣମାନଙ୍କୁ ନଈ ପଡ଼ିକିରି ଜୁହାର କରୁଛି ତ କରୁଛି ତ କରୁଛି ତ କରୁଛି। ହୋ ସାରେ। ଆଜି କଣ ହଉଛି କିରେ? ମାଙ୍କର ପୂଜା ଚାଲିଛି ଆଜି ଆଜ୍ଞା। ଏଇ ମୁଟୁଙ୍ଗା ଗାଁରେ ମା ତାରିଣୀଙ୍କର ବାର୍ଷିକ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି ଆଜ୍ଞା। ଅନୁଗୁଳ ଜୁରାଗାଡ଼ି ଆଉ ତାଠୁ ମାତ୍ର 7-8 କିଲୋମିଟର ନାଲକୋନଗର କାନସର। ହେଇଛି ନା ହେଇତିନି? ଆଉ ଟିକେ ଆମର ବଡ଼ ବଡ଼ିଆ ବୋଲି ଆମ ଚାନ୍ସ ମିଳୁନି ଆଉ, ବୁଝିଲୁ କି ସରିବୁ। ତେଣୁକରି ଗାଁର ମୁଟୁଙ୍ଗା ଗାଁର ପ୍ରେସିଡେଣ୍ଟ ମହୋଦୟ କହିଲେ ଯେ ଢେଣ୍ଡୁରାଟେ ଦେବା। ମୁଇଁ ତ ସେ ଝୁଲ ଢୁଲି ସବୁ ଛାଡ଼ି ଆଇଛି, ଚାକିରି ବାକିରି ହେଲା ନା ଆଉ କିଏ ଏରା କରୁଛି। ମୁଁ ଟିକେ ଡାକିଦେବି, ତୁ ଠୁକିଦେବୁ। ଆଜ୍ଞା ଶୁଣ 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 ଆଜ୍ଞା, ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ ଆଜ୍ଞା। ସହଜ ଖରା ଦିନ, ଘରୁ ବାହାରିଲେ ଆଜ୍ଞା ମୁଣ୍ଡକୁ ଛତା, ପାଦକୁ ଜୁତା ଆଉ ପାଣି ବୋତଲ ଧରିକିରି ବାହାରିବ। ଆଉ ମୃଦୁମୂଳୀୟ ପାଣି ବ୍ୟବସ୍ଥା ଯୋଉଠି ଥିବ ସେଇ ଛାଇ ତଳିଆ ଦେଖିକିରି ପାଣି ପିଇବ, ନହେଲେ ବୋତଲ ଧରିକି ଯିବ, ଉଦା କପଡ଼ା ନେଇକିରି ଯିବ, ନହେଲେ ସନଷ୍ଟ୍ରୋକ ମାରିନେବ। ଆଜ୍ଞା ଲକ୍ଷ୍ୟ କରିବେ ଆଜ୍ଞା, ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ଶିକ୍ଷକ। ଆଉ ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ରକ୍ଷକ। ଭଗବାନଙ୍କର ଜଙ୍ଘରୁ ବୈଶ୍ୟମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ପୋଷକ। ଆଉ ଭଗବାନଙ୍କର ପାଦ ଦେଶରୁ ଶୂଦ୍ରମାନଙ୍କର ଜନ୍ମ, ସେମାନେ କୁଆଡ଼େ ସମାଜର ସେବକ। ଆଜ୍ଞା ଏ ଚାରି ବର୍ଣ୍ଣର ଜାତିକୁ ତିଆରି ହେଇ ସମାଜ ଗଠନ କରାଗଲା। କିନ୍ତୁ ଶୂଦ୍ରକୁ ଆଜ୍ଞା ସବୁବେଳେ ଛୋଟିଆ ନିମ୍ନ ଦୃଷ୍ଟିରେ ଅନ୍ୟ ତିନି ବର୍ଗର ଲୋକମାନେ ଦେଖନ୍ତି। କି ସମାଜର ସେବା କରିବା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁକରି ସମାଜର ଆମେ ସେବା ଯଦି ନ କରିପାରିବା, ତାହେଲେ ଆମେ କ'ଣ ମାନବୀୟ ଧର୍ମ ପାଳନ କରିବା? ତେଣୁକରି ଆମେ ନିଶ୍ଚିତ ଭାବରେ ପ୍ରତିଜ୍ଞାବଦ୍ଧ କରିବା, ଏ ସମାଜର ସେବା ଦାୟିତ୍ୱ ସମସ୍ତେ ନେବା ଦରକାର, ତେବେ ଯାଇ ଗାନ୍ଧିଜୀଙ୍କର ସ୍ୱପ୍ନ ପୂର୍ଣ୍ଣ ହେବ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉଏ। କିରେ ସରୁ କହିକି ରହୁନାହାନ୍ତି ଆଉ। ଆଜ୍ଞା ଜୁହାର ଜୁହାର, ଆଉଥରେ ଆଜ୍ଞା ଜୁହାର ଆଜ୍ଞା। ହେ କାଣ୍ଡସର ଗ୍ରାମ ମୁଁ ଝାଡ଼ୁଦାର, ହେ ଆଜ୍ଞା ହେଲି ହାଜର। ହେ ଘେନ ମୋ ନମସ୍କାର। ହେ ଚୈତନ୍ୟ ବାବୁଙ୍କ ମୁଁ ଝାଡ଼ୁଦାର, ହେ ଆଜ୍ଞା ହେଲି ହାଜର। ହେ ଆଜ୍ଞା ଦୂଷଣ ଧର। କାଣ୍ଡସର ଗ୍ରାମ ମୁଁ ଝାଡ଼ୁଦାର, ହେ ଆଜ୍ଞା ହେଲି ହାଜର, ହେ ଆଜ୍ଞା ହେଲି ବାହାର। ହେ ଆଜ୍ଞା ହେଲି ବାହାର, ହେ ଆଜ୍ଞା ହେଲି ହାଜର।
ଆଜ୍ଞା ନମସ୍କାର ଆଜ୍ଞା।
ଯାହା ହଉ, ଷ୍ଟାଇଲିଷ୍ଟ ମେହନ୍ତର ନିଶା ପାଣି କିଛି ଖାଇନାହାନ୍ତି, ଚଷମା ଘଣ୍ଟା ଘଣ୍ଟା ପୁରା ଏମିତି ପୁରା ହିରୋ ଭଳିଆ ହେଇଗଲା ଆଉ।
ଆଜ୍ଞା।
ଦେ ଡାକ।
ଡାକିବି?
ହଁ।
କାହାକୁ ଡାକିବି?
ଘର ବାଲିକି।
କଣ ପାଇଁ ଆଜ୍ଞା?
ଭାଇ ଆଇଲେ ମୁଁ କହିବି, ଡାକିଲା ପରେ କହିବି କଣ ପାଇଁ ଡାକିଲି।
ହଉ, ଠିକ ଅଛି। ସାର୍, ସାଧାରେ ଡାକିବି ନା ମସଲା ମିଶେଇବି? ହଉ ହଉ, ସାର୍ଙ୍କର ଗ୍ୟାସ୍ ପ୍ରବଳ, ମସଲା ଦେବାନି, ସାଧା ଖାଲି ଜିରା ଗୁଣ୍ଡ ପକେଇକି ମାରିଦେବା ଆଉ। କିଲୋ ବବୁଲୁ ବୋଉ, କଣ ହେଇତା ହେ? ଆଉ ପାଦରେ ନାଇଁ
ଆଉ ଥରେ।
କେତେ ଆଉ ଡାକମି ଆସ ମୋର ମଲି ଫୁଲରେ, ଆସ ମୋର ମଲି ଫୁଲ। ଆସ ମୋର ମଲି ଫୁଲରେ, ଆସ ମୋର ମଲି ଫୁଲ। ମଧ୍ୟରେ ହୋଇଗଲ ଅଜୁଡ଼ା ମତକ ଫୁଲ।
ହ୍ୟାଲୋ, ଶୁଣ, ଆବୁରୁ ଜାବୁରୁ କଥା କିଛି କହିବନି, ଖାଲି ମୁଣ୍ଡିଆ ମାରିବ, ଗୀତ ଗାଇବ।
ଏଇ ଦେଖ ସାହୁ ସାଆନ୍ତ, ଏଇ ହେଇ ଗୋ ମା ସାଆନ୍ତାଣୀ। ଆଲୋ ଝିଅ ରାଣୀ, ସକାଳ ପହରୁ ଆଇଲେ ତ ତାରିଣୀ ମନ୍ଦିର ଝାଡୁ ଝପଟ କରିଦେଲେ।
ହାତ ଗୋଡ଼ ଫିଟାଲ।
ଏ ଝିଅ ଖାଇ ପିଇ ଯାତ୍ରା ଦେଖି ଶୋଇଥିଲେ।
ହଁ।
ରାତି ଅଧରେ କି ଏମିତି ଡାକ ଦେଉଛନ୍ତି କିଲୋ?
ଲୋକ ଆମର ନାହିଁ ଦିଦି, ସଞ୍ଜବେଳଟା ଡାକୁଛି।
ଏ ତିନି ହିନ୍ଦୀ କହିବୁନି। ଇଏ ବିପା ସାହୁ ସାଆନ୍ତଙ୍କ ସେବା ବାରି କରୁଛେ, ତାଙ୍କ ଅମଙ୍ଗଳ ଚିନ୍ତା କରୁଛ। ରାଣ୍ଡିଆ ଠାକୁର ମାରି ପକେଇଦେବେ। ଇଏ ବିପା କିଏ ଡାକିଛି କି ଚାଲ ଟିକେ ପଚାରିବୁ।
ଚାଲୁ, ପଚାରିବୁ, ଚାଲୁ।
ଆଗ କିଏ ଡାକୁଛ?
କି ଗୋ, କିଏ କିଏ କିଏ?
ତୋର ଇଏର ସିଏ।
କି ଗୋ? ଧରିକି ଧରିକି ଚାରୁ ଚରାଇ ରୁହ ଯିବି ଗୋ ବାମ୍ଫ ଦେବୀ ରୁହ ଯିବି ଗୋ ଖୁମ୍ପି ଦେବୀ।
ରୁହ ଯିବି। ରୁହ ଯିବି। ଖୁମ୍ପି ଦେବି ଗୋ, ବାମ୍ଫ ଦେବି।
କଥାବାର୍ତ୍ତା ବିଲକୁଲ ନାହିଁ, ଆରମ୍ଭ କର।
ଏ ମୋର ନାମ ଅରୁନ୍ଧତୀ। ମୋର ନାମ ଅରୁନ୍ଧତୀ ମୋ ଦିଅର। ବଶିଷ୍ଠ ଅଟନ୍ତି ମୋର ପତି, ନବଯୁବତୀ, ନବଯୁବତୀ। ଏକା ନ ଯିବି ଅନ୍ଧାର ରାତି, ନବଯୁବତୀ।
ଆସମ ବ୍ରହ୍ମ ବ୍ରାହ୍ମଣୀ, ଆସମ ବ୍ରହ୍ମ ବ୍ରାହ୍ମଣୀ, ଆସମ ବ୍ରହ୍ମ ବ୍ରାହ୍ମଣୀ, ଆସମ ବ୍ରହ୍ମ ବ୍ରାହ୍ମଣୀ। ତତେଡ଼ାକୁ ଅଛି ଗୁଣମଣି, ବଶିଷ୍ଠ ଜାଣି, ବଶିଷ୍ଠ ଜାଣି। କୂଳରେ ବ୍ରାହ୍ମଣ କ୍ଷଣି ବଶିଷ୍ଠ ଜାଣି।
ବଶିଷ୍ଠ ବୋଲି କହୁଛନ୍ତି ନା ଝିଅ?
ମତେ ସନ୍ଦେହ ଲାଗୁଛି।
ଏ ଦେବହୂତି କନ୍ୟା ମୁହିଁ ଗୋ। ଆଗ ଦେବହୂତି କନ୍ୟା ମୁହିଁ ଗୋ। ଦେବହୂତି କନ୍ୟା ମୁହିଁ। ଆହୁରି ଅଛନ୍ତି ମାଉସୀ ଦୁଇ, ମାଉସୀ ଶାଶୁ, ମାଉସୀ ଶାଶୁ। ନାମ କହିବ ଦୁଇଟି ବର୍ଷ ମାଉସୀ ଶାଶୁ, ମାଉସୀ ଶ୍ୱଶୁର ଦୁଇ ଗୋ, ମାଉସୀ ଶ୍ୱଶୁର ଦୁଇ। ତାଙ୍କ ନାମ ଯେବେ ଦେବ ବତାଇ, ବଶିଷ୍ଠ ତୁହି, ବଶିଷ୍ଠ ତୁହି। କହେ ସାତୁକ ଦିଅ ବତାଇ, ଯିବି ଗୋ ମୁହିଁ।
କପାଳି ଗାର୍ଗବୀ ଦୁଇଲ।